ରାଜସ୍ଥାନ ଶିକ୍ଷକ ନିଯୁକ୍ତି ବାତିଲ। ହରିୟାଣା ଗ୍ରୁପ୍ ଡି ପଦବୀ ପାଇଁ କମନ୍ ଏଲିଜିବିଲିଟି ଟେଷ୍ଟ ବାତିଲ। ଗୁଜରାଟ ଜୁନିୟର କ୍ଲର୍କ ନିଯୁକ୍ତି ବାତିଲ। ବିହାର କନଷ୍ଟେବଳ ନିଯୁକ୍ତି ବାତିଲ। ଚାକିରି ପାଇଁ ବିଭିନ୍ନ ରାଜ୍ୟ ଆୟୋଜନ କରୁଥିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ବ୍ୟାପକ ଅନିୟମିତତାର ଖବର ସବୁ ସାମ୍ନାକୁ ଆସିଥିଲା। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଭଳି ସାଂଘାତିକ ଅଭିଯୋଗ ପରେ ବାତିଲ ହୋଇଥିଲା ପରୀକ୍ଷା। ବର୍ଷ ବର୍ଷ ଧରି ଚାକିରିଟିଏ ପାଇଁ ଅନାଇ ରହିଥିବା ଯୁବବର୍ଗଙ୍କୁ ନିରାଶ କରିଥିଲା ଏଭଳି ଅନିୟମିତତା। ତେଣୁ ଦେଶର ଯୁବବର୍ଗଙ୍କ ସ୍ୱପ୍ନ ଓ ଆକାଂକ୍ଷାକୁ ସୁରକ୍ଷା ଦେବା ପାଇଁ କଡ଼ା ଆଇନ ଆଣିଛନ୍ତି କେନ୍ଦ୍ର ସରକାର। ସାର୍ବଜନୀନ ପରୀକ୍ଷା ବିଲ୍ 2024 ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନୈତିକ ପନ୍ଥାକୁ ରୋକିବା ପାଇଁ ବ୍ୟବସ୍ଥା। ଅନୈତିକ ପନ୍ଥା ଗ୍ରହଣ କରି ଧରାପଡ଼ିଲେ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡାଦେଶ, 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାର ପ୍ରସ୍ତାବ ବିଲ୍ରେ ରଖାଯାଇଛି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ମଧ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସଂଗଠିତ ଗ୍ୟାଙ୍ଗ, ମାଫିଆ ଓ ଯେଉଁମାନେ ଅନିୟମିତତା କରୁଛନ୍ତି, ସେମାନଙ୍କୁ ରୋକିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି।
ଏଭଳି ଅସ୍ୱଚ୍ଛ କାରବାରକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ। ତେଣୁ ଯଦି କେନ୍ଦ୍ର ସରକାର ଏଭଳି କିଛି ନିୟମ କରିଥାନ୍ତି, ତାହେଲେ ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏହା ଫଳରେ ଯେଉଁମାନେ ପରୀକ୍ଷାର୍ଥୀ, ସେମାନେ ନିଶ୍ଚୟ ଭୟଭୀତ ହେବେ ଏଭଳି କୌଣସି ପଦକ୍ଷେପ ନେବା ପାଇଁ। ତେଣୁ ଏହାକୁ ଆମେ ସମସ୍ତେ ଯେତେ ବୁଦ୍ଧିଜୀବୀ ଅଛନ୍ତି ନିଶ୍ଚୟ ସ୍ୱାଗତ କରିବେ।
ନିୟମର ଆବଶ୍ୟକତା ରହିଛି, କାହିଁକିନା ଯଦି ଦଣ୍ଡର ଆବଶ୍ୟକ, ମାନେ ଦଣ୍ଡ ବା ଯାହା ବି ଫାଇନ୍ ସବୁ ରହିଛି, ଯଦି ରହିଲା, ଟିକେ ଭୟ ସୃଷ୍ଟି କରିବ। କିନ୍ତୁ ଭୟ ସୃଷ୍ଟି ସହିତ ପୁଣି ଆସିଲା ଇମ୍ପ୍ଲିମେଣ୍ଟେସନ୍। ସେ ଆଇନକୁ କାର୍ଯ୍ୟକାରୀ କରିବା ଆଉ ତାକୁ ସେଇଭଳି ଭାବରେ ପ୍ରମାଣିତ କରିବା ପାଇଁ ପୁଣି ଜନସଚେତନତାର ମାନେ ଆବଶ୍ୟକତା ରହିଛି। ଯଦି ସେଇଟା ନ ରହୁଛି, ତାହେଲେ ଇଏ ଯେତେ ବି ଆପଣ ଆଇନ ଆଣନ୍ତୁ, ତାର କୌଣସି ମୂଲ୍ୟ ରହିବ ନାହିଁ।
ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ଦ୍ୱାରା କରାଯାଇଥିବା ଏଏସ୍ଓ ପରୀକ୍ଷାରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ହାଇକୋର୍ଟ ମୂଳ ମେରିଟ୍ ଲିଷ୍ଟକୁ ବୈଧ ଘୋଷଣା କରିଥିବା ବେଳେ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଆବେଦନକୁ ଗ୍ରହଣ କରି ଉଭୟ ଓଡ଼ିଶା ସରକାର ଏବଂ ଓପିଏସ୍ସିକୁ ରିପୋର୍ଟ ତଲବ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେହିପରି ନିକଟରେ ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଉପରେ ମଧ୍ୟ ରୋକ୍ ଲଗାଇଛନ୍ତି ଓଡ଼ିଶା ହାଇକୋର୍ଟ। ଯଦିଓ ଏ ଦୁଇଟି ନିଯୁକ୍ତି ପ୍ରକ୍ରିୟାରେ କୌଣସି ଅନିୟମିତତା କଥା ସ୍ପଷ୍ଟ ହୋଇନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କ ନୂଆ ବିଲ୍କୁ ସ୍ୱାଗତ କରିଛନ୍ତି ଚାକିରି ଆଶାୟୀ।
ମାନେ ଆମକୁ ତ ଏଇଟା ବହୁତ ଭଲ ଲାଗିଲା, ଯେହେତୁ ତଳ ଦିନରେ ଆମେ ବି ଓଡ଼ିଶା ସରକାରଙ୍କୁ ଏ ଜିନିଷଟା ବି ଆମେ ରିକ୍ୱେଷ୍ଟ କରିଥିଲୁ, ପ୍ରୋଟେଷ୍ଟ ବି କରିଥିଲୁ ତା ପାଇଁ ଯେ ଆମ ପାଇଁ ବି ଏମିତି କିଛି ଗୋଟେ କରାଯାଉ। ତ ଭାରତ ସରକାର ସେ ଜିନିଷଟା ଧରିକି ଆସିଲେ। ଆଗରୁ ବି ଆମର ଝାଡ଼ଖଣ୍ଡରେ ବି ସେ ଜିନିଷଟା ହେଇଥିଲା।
10 ବର୍ଷ ଜେଲ୍ ସହିତ 1 କୋଟି ଜରିମାନା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ବିଳମ୍ବରେ ହେଲେ ମଧ୍ୟ ବହୁତ ତାଙ୍କ ସରକାରଙ୍କ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ଏକ ପରିସଂଖ୍ୟାନ ଅନୁସାରେ ଦେଶରେ ଜନସଂଖ୍ୟାର 30%ରୁ ଅଧିକ ଚାକିରି ଆଶାୟୀ ଅଛନ୍ତି। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏମାନେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତେଣୁ କୌଣସି ଚଞ୍ଚକତା ଅପେକ୍ଷା ମେରିଟ୍ ଆଧାରରେ ଏମାନେ ଚାକିରିଟିଏ ପାଇବା ପାଇଁ ଆଶା ବାନ୍ଧି ବସିଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।